ପରର ଘରକେ ନିଶା ରାତି ଆଇ କରି।
କେନ୍ଟା ପର ଘର?
କେନ୍ଟା ପରର ଘର ନାଇଁ ସେ?
ଆମର ମାମୁ ଘର ଇଟା।
ତମର ମାମୁ ଘର ଘର?
ମା, ତମର କେନ୍ ମାମୁ ଘର ଘର?
ମୋର ଚନ୍ଦ୍ରସେନା ମାମୁ।
ମା, କେନୁ ଜିତା ବି ନାଇଁ ମରାନ।
ଚୁଡ଼ି କାହା ସେ ପିନ୍ଧୁଛନି ଭାଙ୍ଗି ଦେଖି ତ।
ବାବା ଭବେ ଭଉତରେ ପିନ୍ଧିଛ।
ବାବୁ ଟୁଲି ଯିଏ ଥାଉ ଥାଉ ମୋର ଚିତଲା ମୁନଷକେ ମାରି ଦଉଛ ତ।
ଖାଲି
ଏ ଗଞ୍ଜା ଦେଶୀ ଜାଣିଛ କି ଖାଉରିଟା କି?
ଆଗ ବାବୁ ସେଦିନ ମୁର ଚାଲି ବୁଲି ପାରୁ।
ହେନ୍ତା ସେ ଆର୍ ଗୋଟେ କଥା କାଣା ଜାଣିଛ? ଆର୍ ଦେଖି ଗୋପପୁର ସତେ କିପରି ଉତ୍ପତ୍ତି ହୋଇଲା। ଆର୍ କୁଲା କୁଲି ବଗି ଦେବ ମତେ ଆଗନନ୍ଦ କଲା। ବାବୁ, ଆର୍ କେଉଁ ପୁରାଣ ପ୍ରମାଣ ଏ ମତେ କହ ମୋହନ। ଆର୍ ସେହିଠାରେ ପ୍ରଥମରେ ଆର୍ କିଏ କଲା ବାସସ୍ଥାନ? ସେଇ ଗୋପପୁର ଉତ୍ପତ୍ତି କେନ୍ତା କରି ହେଇଥିଲା ଆର୍ ଗୋପପୁର ବୋଲିକି ନାଁ କିଏ ଦେଇଥିଲା, ସେଇ ଜାଗାରେ ପ୍ରଥମରେ ବାସସ୍ଥାନ କିଏ କରିଥିଲା, କିଏ ରହିଥିଲା ଜାଣିଛ କି ନାଇଁ? କେନ୍ ପୁରାଣରେ ପ୍ରମାଣ ଟା କରି ବୁଝାଇକିରି କହିବ।
ହଁ,
କହିବ ତ କହିବ, ଚେପା ଦେବି ପେ କର।
ଇଞ୍ଜିନ କିଛି ନାଇଁ, ଟଲି ଦେଖ ତ କେନ୍ତା ହଉଛି।
ଏନ୍ତା ଇଞ୍ଜିନ କିଛି ନାହିଁ ବୋଲୁଛ। ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ରେଶ ଭାବନ।
ହଁ, ୟା ମାଗୋ।
କେନୁ ମୟୂର ଚୁଣ୍ଟି ଆଣିକି ଖୁଚି ଦେଲେ, ବଂଶୀ ଗୁଟେ ଧରିଦେଲେ,
ହଁ, আর ସୁର ସୁର ଫୁକି ଦେଲେ ନା ହେଇପାରବ।
କୃଷ୍ଣ ଡ୍ରେସ ତାର ପିନ୍ଧିଦେଲେ କେହି କୃଷ୍ଣ ନାଇଁ ହେଇଯାନ୍।
ହଁ,
ସେଥିଲାଗି କବି ଗୋଟେ ପଦ ପ୍ରମାଣ ଦେଇଛନ୍, କାଞ୍ଚନ ବିଶୁଦ୍ଧ ବା ଅଟଇ ମିଶ୍ରିତ, ଆର୍ ଜଣା ପଡେ ଅନଳରେ କଲେ ପରୀକ୍ଷିତ।
କାଁ ବୋଲିଏ କେନ୍ତା କା
କେନ୍ତା ମୋର ଭଞ୍ଜା ଯେ ନାଇଁ କା ଜଣା ପଡବା ଇହାଦେ।
ନିଆଁରେ ପକାଇଲେ ଜଣା ପଡ଼ା ଅରିଜିନାଲ
ନା ଗୋ।
ସୁନା ସୁନା ଅରିଜିନାଲ କି ଡୁପ୍ଲିକେଟ ଯା ଯେ ନାଇଁ କା ନିଆଁରେ ପୁରାଲେ ଯାଇକରି ଜଣା ପଡବା।
କି ଡୁପ୍ଲିକେଟ ବୋଲି। ମା ପର ମୋର ଗୋ ଢପ ସୁନା ମୋହର ଗୋ ପିତଳ ଖାପ।
ଆଗୋ, ତମର ଟଲି ଲାଗିନି ଡାଲି ଦେମୁ ଆମର ପେଟ୍ରୋଲ ଯେ କିନି ଜଲି ଯିବ, ଜଲି ଯିବ,
ଓ ତୁଲେ ସାରେ କେନୁ କିଣି ଆଣିଥିବ। ଆମ ଟଲି ନା ହେଲେ ତମ ଟଲି ନା କଲେ ଘର ଦ୍ୱାରି ବନାଇ ପାର। ହଁ ଗୋ।
କିଏ ଆଣିଛ ଯେ କହ?
ଭୁଞ୍ଚା ଖାଇଦବା ତମର ଟଲି।
ଖେତର ବାଟଣା ମନେ ନାଇଁ କଲେ ଜାଣିଛ କି ମୋର ମୁଂସ ହେନ୍ତି ବି ଘରେ ନାଇଁ ନ।
ଏଟା ତ ମାତ୍ରେ ଅଛି।
ଏ କହ ଏଇ କଥା ମାନେ।
ମୋ ଦାଦା ନାଇଁ ଥିଲେ ଡେଲି ମାନେ ଆସନ୍ତା ଭୋଟ କରି।
କିଏ ଆଣିଛ?
ହଁ, ସେ ତ ଦୁକାନ ନାଇଁ ମରେ ମାରଲ ଖାଲି ଦୁକାନ ଦଉନ ନନି ଦଉନ ନନି।
କାଁ କରବ ଘରେ ବଇତେ ବଇତେ କାଁ କରବ ବଇନି ଆର ତମକୁ ଦୁକାନେ ଦେଇଦେଲି।
ଏ ପାନ ଟିକା ଗଲା ବି ସବୁ ଯାଉଛି।
କେନ୍ତା କା କାକା
ମାଇ ଗୋ, ଯେ କଥା ବୁଝେଇ କରି କହିଦେଲେ ଆମର ଧନ କହିଲବ କା
ନାରେ କେଜି।
ଆମକୁ ବିଶ୍ୱାସ ଲାଗଲେ ଯାଇ,
କହିଲବ କା ଆଗୋ କହିଲବ
ବିଶ୍ୱାସ ଲାଗଲେ ଯାଇ।
ସତେ କା?
କାହାକେ କେଜି ବୋଲିଛ ବୋଲେ ତା ଆମର ତାତା ବାଲା କେନ୍ତା କେ
ଆମର କଡ଼କଡ଼ ହୋଗେ। ନାଇଁ ଧର କେଜି ଖାବା।
କେନ୍ତା କେ
ଆରେ ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। আর ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। আর ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଜାଣ, ଜନମ ହୋଇଛୁ ଆମେ ନାହିଁ ଭିନ୍ନା ଭିନ୍ନ।
ହସା ବସାରେ
ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗରୁ ତ ଧର ଥିଲା ବିଷ୍ଣୁ ହେବା ଚିତ୍ତି।
ସତେ କେ ସତେ କେ
ରୁଦ୍ରଧର ବ୍ରହ୍ମା ବୋଲି ଗୋଟେ ଅସୁର ଥିଲା।
କେନ୍ତା କା ସତେ କେ କାଁ ଭାବୁଥିଲା ଗୋ?
କାଣା ଭାବୁଥିଲା ଜାଣିଛ? আর ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗରୁ ରୁଦ୍ରଧର ଥିଲା ବିଷ୍ଣୁ ହେବା ଚିତ୍ତି।
ସତେ କେ
ଏଇଟା ଗୋପପୁରର ଉତ୍ପତ୍ତି।
ଭାବୁଥିଲା, ମୁଇଁ ହେମି ଦ୍ୱିତୀୟ ବିଷ୍ଣୁ, I ସଂସାର କେ ମୁଇଁ ଚଲାମି ବୋଲୁଥିଲା।
କାଁ ବୋଲଥିଲା? ହଁ, ତାକେ
ହଏ, ମୁଇଁ ତ ହେବି ଜଗତର ଠାକୁର,
କେନ୍ କେନର ପିଲାମାନେ ଆଇଛନ୍, କେନର ଚଣ୍ଡାଲ ମାନେ ହେ ପଳେଇ ଆଉଛନ୍।
ମାରିଦେଲା ରେ, ଥର ସିଝି ଗଲା।
କାଣା ସିଝିଗଲା ଗୋ?
କଞ୍ଚା ସିଝାଇ ଦେବି, ଲାଲ କରିଦେବି, ଜାଣିଛ କି?
ମାଇ ଗୋ, ଯେତେବେଳେ ସେ ରୁଦ୍ରଧର ବ୍ରହ୍ମାର ଅତ୍ୟାଚାର ବଢି ଚାଲିଲା, ଋଷି ମୁନି ମାନଙ୍କୁ ବହୁତ ମାର ମାରିଲା, ମାନବ ଲୋକକେ ବହୁତ ଦୁଃଖ ଦେଲା।
ହଁ, ତାକେ
ତାପରେ ଭଗବାନ କେନ୍ତା କଲେ? ସେ ନିଜା ବିଷ୍ଣୁ ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ଏକ ବହନ।
କେନ୍ତା କଲେ?
ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ଏକ ବହନ। ଆଗ ରୁଦ୍ରଧରଙ୍କର ମୁଣ୍ଡ କରିବୁରେ ଚୂର୍ଣ୍ଣ, ତାହା ଜାଣି ରୁଦ୍ରଧର ଡରି ପଲାଇଣ।
ତାକେ ତାକେ
ଯାଇ ଗୋ ମାତାର ପାଦ ତଳେ ଶରଣ ପଶିଲା।
ହଁ,
ହେଲା ସେନ ସୁଦର୍ଶନ କାଁ ବୋଲୁଛେ?
କାଁ ବୋଲୁଛେ?
ବାବୁ, ଭଲସେ କହ।
ଆଗ ରାଗେ ଜର ଜର ହୋଇ କାଟିବି ବଇଲା।
ତୋତେ ନାଇଁ ଛାଡ଼େ, ଆଜି ତୋର ମୁଡ ଛେଦମି ବୋଲିକରି କହୁଛେ ସୁଦର୍ଶନ ଚକ୍ର।
ମତେ ବିଷ୍ଣୁ ଆଦେଶ ଦେଇଛେ, ଆଜି ତତେ ଯେନ୍ତା କଲେ ହେଲେ ମାରମି ବୋଲୁଛି।
ହଁ, ହଁ, ହେଲେ ଯେତେବେଳେ ସେଇ ଗୋମାତାଙ୍କର ପାଖକେ ଯାଇଛେ, ଆଶ୍ରୟ ନେଇଛେ, ସେନୁ କେନ୍ତା ହେଲା?
ସେ ଗୋମାତା ଦେଲେ ଉତ୍ତର, ଗୋମାତା ଦେଲେ ଉତ୍ତର, ଶରଣ ମୋର ଯାଅ ତୁମେ ଫେର, ଯାଅ ତୁମେ ଫେର, ଶରଣ ମୋର ଯାଅ ତୁମେ ଫେର, ଯାଅ ତୁମେ ଫେର। ଗୋ, ଫେରି ଯାଅ ବିଷ୍ଣୁଙ୍କର ପୁର, ଯାଅ ବିଷ୍ଣୁଙ୍କର ପୁର।
ଇ ବହୁତ ଯେତେ ମନା କଲେ ମାନମା ବୋଲିଛ।
ସୁନ୍ଦର ପିଲା ଦେଖିଲି ତ ଯାଇଥିଲା।
ସୁନ୍ଦର ପିଲା ଯେ ପୂର୍ବରୁ ହେ ମରିଯିବା, ଲଟକି ପଡବା ଏବାର।
ଲୋଭ ଲାଗୁଛେ, ସୁମନ୍ତ ଜାନି ଯାଇଥିଲି।
ହଏ ହଏ
ମାଇ ଗୋ, ଆଗ ମାଇ,
କାକା।
ଯେତେବେଳେ ସୁଦର୍ଶନ କେ ଫେରେ ଦେଲେ ବିଷ୍ଣୁଙ୍କର ପୁରକେ, ଇ ଅସୁରଟା ମୋର ଶରଣରେ ଅଛେ, ଆର୍ ଏନ୍ତା ଅହଙ୍କାର ନାଇଁ କରେନ।
ହଁ, ତାକେ ହଁ,
ତାପରେ ଗୋମାତା କାଁ ବୋଲୁଛନ୍?
କାଁ ବୋଇଲେ?
ଗୋମାତା ବୋଇଲେ, ତମେ କହ ରୁଦ୍ରଧର, ଆର୍ କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁଙ୍କର?
ହଁ
ଗୋମାତା ବୋଇଲେ, ତମେ କହ ରୁଦ୍ରଧର, ଆର୍ କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁଙ୍କର? ଆଗ ବିଧିର ବିଧାନ ସବୁ ଗୋମାତାଙ୍କୁ କହିଲେ। ତେଣୁ ଧେନୁ ବତ୍ସା ପାଞ୍ଚ ରୁଦ୍ରଧରକୁ ଯେ ଦେଲେ। ଆଗ ସେନ ଘର ବସତି ରୁଦ୍ରଧର କରିଲେ।
ହଁ ହଁ ହଁ
ଓ, ଏନ୍ତା ଭୁଲ ନାଇଁ କରବୁ ନ, ମୁଇଁ ତତେ ପାଞ୍ଚଟା ଗାଈ ଦଉଛେ, ଇନେ ଘର ଗାଡ଼ି କରି ରହ
ହଁ, আর তুই তোর কর্ম କରି କରି ଏନେ ରହ ବୋଇଲି ତାକେ।
ରହ ବୋଇଲେ। ହଏ ହଏ, ଏଇଟା ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ।
ତାରପରେ କାଣା ହେଲା?
ପୃଷ୍ଠା ଯାଇ ଦେଖ 22 ପୃଷ୍ଠାରେ ପ୍ରମାଣ।
ତାକେ।
ପୃଷ୍ଠାରେ ପ୍ରମାଣ ଆଗୋ ଜ୍ଞାନ ଧନ। ମାଇ ଗୋ, ଆଗୋ ମାଇ, ସେ ରୁଦ୍ରଧର ଗୁପ୍ତରେ ଆସିକରି ଲୁକିଥିଲା ବୋଲିକି ଗୋମାତା ନା ଗୋମାତା ତାକେ 5ଟା ଗାଇ ଦେଲେ, ଇନେ ଘର ଗାଡ଼ି କରି ରହ।
କାଁ ଗୋ? ହଁ,
ଆସ୍ତାନୁ ଇ ଗାଁ ନା ହେବା ଗୋପପୁର ଅବା ଗୁପ୍ତପୁର।
ଗୁପ୍ତପୁର ତାକେ।
ହଏ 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 ଗୋ, ତମକେ ତମେ କହିଦେଲି ଏତେ ଭଲ
ହାୟ ହେଲା କି ନା ହେଲା ବୋଲି ପଚରେଇ।
କିଏ ଆଣିছে ଆହୁରି ମରି ଯାଉଥିଲା ମା ଯାଅ ଫିରି ଯାଅ।
କାଁ କରିବି ଆଜି ହେନ୍ତା ହେଇଗଲା।
ନାଇଁ ହେଇପାରେ।
ଆଁ ସତ ନା କୁଲ ଆଗ ମୁଇଁ ତୁମ ନିଜର ଭଞ୍ଜା ଗୋ।
ନା, ଟୋଟାଲ ନାଇଁ ହେଇପାରେ। ଯେ ରତ ଗୋ।
କେ ନିଜର ଭଞ୍ଜା ଗୋ?
ଆଁ
ଏଟା ତ ଆମେ ଗଞ୍ଜା ନାଇଁ ପୁଷି।
କିଏ ଆଣିছে? ହଁ, ଯେ ଆମକୁ ଯେ ତମେ ଯେନ୍ତା କହିଲ ଆମକୁ ଭଲ ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା।
ଯେ ନା ଗୋ ମାଉସୀ,
କାହିଁକି ଜାଣିଛ? ଏତ୍କି ରାତି କୃଷ୍ଣଚନ୍ଦ୍ର ଭଗବାନ କାହିଁ ଆଇବେ ଆମର ଘରକେ, ସେଥିଲାଗି ଫିରି ଯାଅ ବୋଲିଛୁ।
ଆଗୋ ମାଉସୀ ଗୋ, ଆଗୋ ମାଉସୀ, ମୋର ମାଇ ଭାଲ ପର ଘର ଝି ତମକେ ଟିକେ ଖଟି ଆସିଛନ୍। ହୟ ଗୋ, ତମେ ତ ମୋର ନିଜର ମାଉସୀ ଗୋ, ତମେ ହେଲା ଘରକେ
ରାତି ବିତି କାହିଁର ମଉସା ପର କାହିଁର ମାଉସୀ ନା ଗୋ।
କିଏ?
ଆଜି କାଲି ୟୁଟ୍ୟୁବରେ ଦେଖୁଛ କି ନାଇଁ, ମଉସା ପୁ ମାଉସୀ ବି ଝୋଲା ଗଲା ପୁଲି ବୁଝିଲିଆ।
ବାବୁରେ। ଆରେ ମାଇ ଘରେ ତ ଚିହ୍ନି ନାଇଁ ପାରୁଛନ୍, ଜାନି ନାଇଁ ପାରୁଛନ୍ ଆମକେ, ଆର୍ କହୁଛନ୍ ବହୁତ କଥା କହିଦେଲେ ନ। କଥାରେ ନାଇଁ ଅଛେ କାଁ ବାବୁ, ଦେଇଥିଲା ପାଇ ଆର୍ ବୁନିଥିଲା ଗାଇ।
ନାଇଁ।
ମାଇ ଗୋ, ଆମେ ବି କଥାଟେ ପଚରା ମାରେ ବାବୁ।
କାଇଁ କାଇଁ ପତ୍ର ନାଇଁ ଆମର ଘରକେ ଆଗରେ କେଡ଼େ ଉତ୍ପାତ ଦେଖାଉଛ।
ଦେଖ ଚେପେ ପେ କରବ।
ଆରେ ହଏ ଗୋ ଧନ, କହ ଗୋ ଧନ, ଛୁଆ ବେଲର କଥାଟେ
କହ କହିବୁ କିଏ?
କାଇଁ କାକା ହବା କାକା
କହିବ ନା କବା କିନି କେନ୍ ବୁଟା ନା ପକାମି ସ୍ୱର ନେ ପ।
ହଁ, ତମକୁ ଦୁଇଟାକେ ପାଣିରେ ଚେପେଇ ଦେଲେ ପେ କରବ।
ଖାଲି ଖୁଲି କରି ଥରେ ଦେଖ ଆଗୋ, ଖାଲି ଖୁଲି କରି ଥରେ ଦେଖ, ସବୁ ଅହଙ୍କାର ବାବୁ।
କାଁ ବୋଲେ ଶୁକ୍ରୁର ବାବଲ।
ବାବୁରେ, ହଏ ଗୋ ଧନ, କହ ଗୋ ଧନ, ଛୁଆ ବେଲର କଥା। ହଏ ଗୋ ଧନ, କହ ଗୋ ଧନ, ଜୀବନ ଛୁଆ ବେଲର କଥା। ଏ ବିହା କଲା
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଛୁଆ ବେଲେ ମୋର ମାଇୟାର ମୁଇଁ ବିହା ହେଇଥିଲୁ, ପଛେ ତାକୁ ତମେ ଲିଗାଇଛ।
ହଁ, ଏ ବହୁ, ତମେ କେତେବେଳେ ହେଲ ଯେ ମୁଇଁ ଶୁଣି ନାଇଁ ପାଇଲି?
କାଁ ହେଲା?
ଆଁ,
ହଁ, ସେ ଧୁଲି ବାଲି ଖେଳିଲା ବେଲର କଥା ଧରଛ କାଁ?
ମୁଇଁ ତ ସବୁବେଳେ ତମର ପଛେ ପଛେ ଥିଲି, କେତେବେଳେ ହେଇତଲେ ନା ଶୁଣି ପାଇଲି।
ଯମୁନା କେ ଯେନ୍ ଖେଲି ଯାଇଥିଲା, ସେନେ ତମେ ଯେନ୍ ପାଣି ଘରେ ଯେନ୍ ନେଇଗଲା, ହେ ଟାଇମର ସବୁ ସରିଗଲା।
ହଁ, ଓହୋ, ମତେ କେଡ଼େ ଭକୁଆ ବନୁଛ ଦେଖ ତ।
ଭକୁଆନ ସେ ଭକୁଆନ ମନୁଛନ୍।
ସାଙ୍ଗେ ସାଙ୍ଗେ ସରିଗଲା। କାହିଁ ଲାଗି ଜାଣିଛ?
କାଇଁ ଲାଗି?
ଇଟା କାଁ ହୋମ କରିଛୁ, ବେଦୀ ବନେଇଛୁ କାଁ ଯେ କିନ୍ଦ୍ରି ମୋ ସାତ ଭାଉଣ୍ଡାର କାଁ କାଁ ହାତ ଗୁଠି ପଡ଼ବାର କାଁ ସେଟା ତ ହେଇଛି।
ହଁ,
ହେଲେ ହେ ଧୁଲି ବାଲିଟା ଜଲଦି ସରିଗଲା ଜାଣିଛ କି ଧୁଲିରେ?
ମତେ ହେଲେ ଧୁଲି ବାରି ସାଙ୍ଗେ କ୍ଷେତ୍ର ସାଙ୍ଗେ ବିହା କରିଦେଇଥିଲ କି ନାଇଁ?
କାଁ ଭାଇ?
ମାଇ ଗୋ, ଏ ଧର କିଏ ବିହା କଲା ତତେ ମତେ ମତେ। ଜୀବନ ଗୋ କହ କଥା। କହ ଗୋ ଧନ, ଜୀବନ ଜୀବନ ଗୋ ଛୁଆ ବେଲର କଥା। ମାଇ ଗୋ, କହବ ତ ଧନ, ସତେ କହବ?
ହଁ ହଁ, କାଁ ଗୋ?
ଆଗ ମାଇ, ଆ ତମେ ଯାଇଥିଲ କାହିଁ, ମୁଇଁ କେନୁ ଆଇଲି ମାଇ, ମୁଇଁ କେନୁ ଆଇଲି ମାଇ। ତମେ ଯାଇଥିଲ ନାଇନି।
ହଁ।
ଆଉ ଗୋଟେ କଥା।
ଆର୍ କାଁ କଥା?
ଆଗ ତମର ଆମର ଭେଟ ହେଲା ଯେ କେମନ୍ତେ।
ହଁ।
ଆଉରେ ଆଗ ତମର ଆମର ଭେଟ ହେଲା ଯେ କେମନ୍ତେ। ମାଇ ଗୋ, ଇଟା ବିପିନ ବୋଲୁଛେ କହିଦେ ମତେ, କହିଦେ ମତେ, କହିଦେ ମତେ। ବିପିନ ବୋଲୁଛେ କହିଦେ ମତେ, କହିଦେ ମତେ। ଜୀବନ ଧନ କହ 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 ଧନ ଜୀବନ ଗୋ ଛୁଆ ବେଳ କଥା। ଖାଲି ଏତିକିରେ ହେଇଯିବା ବୁଝ କାଁ?
ଆର୍ କାଣା ଅଛି କହ ନା ଜି।
ବାବୁରେ, ଯେତେବେଳେ ଛୁଆ ବେଲା ଆମେ ବିହା ହେଇଥିଲୁ ମାଇ ସାଙ୍ଗେ, ଆଗ ମନ ଧ୍ୟାନ ଦେଇକରି ଶୁଣ।
ହଁ। କକା।
ଯେତେବେଳେ ବିହା ହେଲୁ ରେ ବାବୁ, ବେଦି କାଥିର ବନା ହେଇଥିଲା,
ହଁ। ହଁ।
କାଥିର ଚାନ୍ଦୁଆ ଲାଗିଥିଲା। ବେଦି କାଥିର ବୋଲିଥିଲା, କାଥିର ଚାନ୍ଦୁଆ ଲାଗିଥିଲା, କା ଚାଉଳ ବନ୍ଦାପନା ହେଇଥିଲା, ବୁଝଲ
ହଁ।
ଏଟା ଅରୁଆ ଚାଉଳ ଥିବା।
କି ନି? ଗଣ୍ଠି କିଏ ମାରିଥିଲା? ମଉଲା ଭାର କିଏ ଧରିଥିଲା? ତମର ବରଯାତ୍ରୀ, ଆମର ବରଯାତ୍ରୀ କେତେ ଯାଇଥିଲେ আর ତମର ପକ୍ଷରୁ କେତେ ଆଇଥିଲେ?
ଆନିଥିଲେ, ଛାଡ଼ିଥିଲେ ହେନ୍ତା କାଁ?
ହଁ, ଆର୍ କାଣା ଜାଣିଛ ନା?
ଆର୍ କାଣା?
ଆର୍ ଆମର ପିଲାମାନଙ୍କୁ ଭୋଜିରେ ଖାଇବା ଲାଗି କାଣା କାଣା ଦେଇଥିଲ?
ହେଟା 80,000 ଦେଇକରି ଦୁଇ ପଟ ମେଲସା ମୁରା ହେଇଥିଲା, ଚାଲି ଚାଲି।
କୋଲା କୋଲାଟା କୋଲା କୋଲାଟା।
ନାଇଁ, ଦେଇଥିବ, ଜଣା ପଡୁଛ।
ହଁ। ଭୁକା ଘରେ ଗୁଟା ଗାଁ ପଳେଇ ଆଇଥିଲ ଖାଇବାର ଲାଗି।
ଇ କଥା ଟିକେ କହିଦିଅ ଧନ, ତାପରେ ଆମେ ବିଶ୍ୱାସ କରିବୁ ଯେ ତମେ ଆକ୍ଚୁଆଲି ଆମର ଭଉଣୀ।
ଏ ବହୁ ହେଲା କଥା।
ହଁ। ହଁ ପରେ କେନ୍ତା କର?
ପିଲା କଥା ବୋଲି କଥା
ଜେନା ନାଇଁ କହିଲେ ବି ଚଲବା, ଖାଲି ହେଟା ଟିକେ ଖୋଲି ଦିଅ।
ଜେଇ
କିଏ ପିଲାକେ ଛୁଆଟେ ହେଇଛେ ବଲବା କହବା କହ ତ।
କିଏ ଆଣିছে ପିଲାକେ ଦେଖିଲେ କିଏ ଛୁଆଟେ ହେଇଛେ ବୋଲି ନାଇଁ କହ।
ନାଇଁ ମନ ତ ଜାଣିଥିବା ଜାଣି।
ହଁ।
ନାଇଁ, ତମ ନେନିକେ କିଏ ଛୁଆଟେ ହେଇଛେ ବଲବା?
ହେଲେ ପୁରା କଥା ଶିଖିଛନ୍ ପିଲା।
ତମ ନେନିକେ କିଏ ଛୁଆଟେ ହେଇଛେ ବଲବା କା?
ନନିଲ କେନ୍ତା କରେ ମା?
ହଁ, ଭଲ ହେତେ ଭାବଛ ହଲେ ମତା ଘରେ ହେନ୍ତା କଥା ଆମର ମାନି
ହଁ।
ସତେ।
ମୁଇଁ ଥିଲେ ଚିନ୍ତା ନା କେବଳ କି ପଡି ଧରିକିରି ମା ଗୋ।
ମତେ ଭଲ ନାଇଁ ଲାଗବା।
ଭଲ ଲାଗୁନାହିଁ, ମତେ ବାଗ ଲାଗୁନାହିଁ।
ନାଇଁ। ହେନ୍ତା କା ଯେ ବାବୁ ଗୋ କାଲକେ ଆଇଥିଲେ ନାଇଁ ଏନ୍ତା ଗୋ ବା।
ମାଇ ଗୋ, ବିଲକୁଲ ନା ହୁଏ, ଆଜି କହିବାକେ ପଡବା।
ଶୁଣ ତ ହେତୁ ପଚାରମୁ ଆର୍ ଆମର କ୍ଷେତରା ଟିକେ ପଚରାମୁ।
ହଁ,
କହିଦେବୁ।
ହେନ୍ତା ବେଲେ ତମର କବାଟ ଖୋଲି ଦିଅ, ଆମେ ବି ଯାସୁ ଆର୍ ଶୁଇସୁ ଆର୍ ଟିକେ ଆସୁ।
କାନ୍ନା ନାଇଁ ନାଇଁ, ତମେ କାଲକେ ଆଇବ ଯାଅ।
ନା ପାପୁରିଆ
ବିଲକୁଲ ନାଇଁ ହୁଏ।
ନାହେଲେ ଆମ ଢୁଲେ ଲାଗ।
ହେ ଏଟା ଫୁଟବଲ ଖେଳିଆ।
କେନ୍ତା ହେବା?
ତମର ଝୁଲା କି ମାନ୍ଦଲା କି ଲିସାନେ ଆମେ ନାଇଁ ଲାଗୁ।
ନହେଲେ ତାସାରେ ହେଲେ ଲାଗ।
କାହିଁ ନାଇଁ ଲାଗୁ? ଆରେ ତାସାରେ ଆମର ନନି ଲାଗସା।
ନା ରେ କେନ୍ ନା ରେ।
ମାଇ ଗୋ, ଗୁନ୍ଦୁଲା ଗୁପା ନାଇଁ କର, ଆର୍ ଜାଣିଛ ବେଲେ କହ, ନହେଲେ ଆମେ କହିଦେମୁ।
ନନିଲ କେନ୍ତା କର୍ମା ବୋଲିଛେ?
ହଁ, ଦେଖ ଆମର ଘରେ କେତେ ମରମର
କାହିଲାଇ ଜାଣିଛ ବାବୁ, ଇଞ୍ଚରେ ଇଞ୍ଚରେ ପଚରଉଛନ୍।
କାଁ ଲାଗିଲ?
ଆରେ ରାମ ପିଲା ବଡ଼ ମୂର୍ଖ, କଂସ ଦୁର୍ଯ୍ୟୋଧନ ତଥା କବିରା ଚତୁରା ମୂର୍ଖ ପଞ୍ଚମ ରାଜା ଶାଲିବାହନ।
ହଁ, ଆଚ୍ଛା।
ନନିଲ, ରାମଚନ୍ଦ୍ର ଭଗବାନ କେନ୍ତା କରି ମୂର୍ଖ ହେଲେ ଜାଣିଛ?
ହଁ, କେନ୍ତା କରି
ଯେନ ରାମ ଜଗତ କର୍ତ୍ତା ତ୍ରିପୁର ଗର୍ଭେ ଧାରଣ ସୀତୟା ହରଣ ଗତ୍ପାତେ ମୂର୍ଖ ରଘୁନନ୍ଦନ।
ସତେ କେ?
ଯେନ୍ ଭଗବାନ କି ତାଙ୍କ ତ୍ରିପୁର ଗର୍ଭ ଧାରଣ କରସନ୍, ସେ ଫେର ନାଇଁ କାଁ ଜଙ୍ଗଲରେ କେନେ ପରେ ସୁନାର ମୃଗୁଣୀ ଚରୁଥିଲା ଯେ ତାର ପଛେ ଯାଇଛନ୍ ନା ନିଜର ପତ୍ନୀକେ ହରେଇଛନ୍, କେତେ ଦୁଃଖ କଷ୍ଟ ସହିଛନ୍।
ହଁ, ଦେଖ ତ
ରାବଣ କେନ୍ତା କରି ମୂର୍ଖ ହେଲେ ଜାଣିଛ?
କେନ୍ତା କିଲୋ?
କେନ୍ତା କରି
ନନିଲ, ଯେନ ଭାଗ୍ୟ ମନ୍ଦୋଦରୀ ତ୍ରିପୁର ଜଗତ ମୋହିନୀ ସୀତୟା ହରଣ ଗତ୍ବା ସେ ମୂର୍ଖ ରାବଣେଶ୍ୱର।
ହଁ, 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 ଆଚ୍ଛା।
ନନିଲ, ଆର୍ ଗୋଟେ ଶାଲିବାହନ ବୋଲିକିରି ରାଜା ଗୋଟେ ଥିଲେ, ତାଙ୍କର 100ଟା ରାଣୀ ଥିଲେ ସେ ଶାଲିବାହନ ରାଜାର।
କିଏ ହେଲା ସତେ କେ?
ହେଲେ ଯେତେବେଳେ କାହାକେ ଛୁଆ ପିଲା ନାଇଁ ହେଲା, ସେ ଶାଲିବାହନ ରାଜା ନିକେ ଦିନେ ଭିକ୍ଷା ମାଗି ଆଇଲା ଗୋଟେ ବିଧବା ବ୍ରାହ୍ମଣୀ ଗୋଟେ।
ଆହା ହା, ହଁ,
ଶାଲିବାହନ ରାଜା ଚିନ୍ତା କଲେ ଯେ ସେ ବ୍ରାହ୍ମଣୀ କେ ଭଲ ରଖମି, ମୁଇଁ ବିଧବା ବ୍ରାହ୍ମଣୀ କେ ଯାଇ ତାକେ ଭଲ ଛୁଆ ପିଲା ହବା ବୋଇଲେ।
ଦେଖ ତ କେଡ଼େ ଆଶା ଯେ ପିଲା ଠିକ ନା କେନ୍ତା।
ହେଲା ସେ ତ ନିଜେ ନପୁଂସକ, ଆର୍ ଯାହାକେ ରଖିଲେ ହେଲେ କେନେ ଛୁଆ ପିଲା ହବା? ରାଣୀ କରିକି ରଖିଲା ଯାହାକେ ବି ହଉ।
ଆଗୋ, ହେ କଥା ତ ତମକେ କହୁଛେ, ମୋର ମାମୁର କଥା ତ ଜାଣୁଛ,
ଆମେରିକାର
ହଁ, ଇ ପିଲା ହେନ୍ତା କରୁଛନ୍ତି ନାଇଁ କାଁ?
ସେଥିଲାଗି ଆମେ
ଏନ୍ତା ହରକତିଆ କଥା ମାନେ ପଚରାଲେ ଭାଲ ଆମକୁ ଘରକେ ଢୁକାବେ ବୋଲଛନ୍, କେଡ଼େ ଆଶା କରୁଛନ୍।
କାଲେ ଛାଡ଼େ ନା ମୁଇଁ ସେତେ ଦେବେ ପେ କରବେ।
ଆମେ ନାଇଁ ଢୁକାଉ ତମକୁ, ଆମ ଢୁକାବା ଲାଗି ମନ ନାଇଁ ଜାଣିଛ କି?
ତାହେଲେ ଆମରଟା ଅଛି ସତା ଗୋ।
ନାଇଁ ହେଇପାରେ। ହେନ୍ତା ହେଲେ କହିଦଉଛେ ତମର କଥା, ଆର୍ ମନ ଧ୍ୟାନ ଦେଇକରି ଶୁଣ।
କହ କହ।
ବାବୁ ଘରେ ପଚରେଇଛନ୍, ଯେତେବେଳେ ଆମେ ବାଲ୍ୟ ବିବାହ ଆମର ହେଇଥିଲା, ଛୋଟ ବେଳେ ଯେନ୍ ସେ ଧୂଲି ବାଲିରେ ବିହା ହେଇଥିଲା।
ସେ ହୁଲି ଲୁଲୁ କରିଥିଲି ଯେ
ହଁ ତମର ଆଡୁ କେତେ ଜଣ ଆଇଥିଲେ, ଆମର ଆଡୁ କେତେ ଜଣ ଯାଇଥିଲେ, କେନ୍ ଜାଗାରେ ଭେଟ ପଡିଥିଲା, କାଁ ମଡୁଆ ହେଇଥିଲା, ତାମାନେ ସେ ଚାନ୍ଦୁଆ କିଏ ହେଇଥିଲା?
ଏରେ ଚାନ୍ଦୁଆ ଲାଗିଛି ଆର୍ ଇସାରା କରା କରି ଅଛୁ ନା ଲୁକେ ବାକେ ଥିଲେ ଆରେ ଦେ ଏତିକିଟା ୟୁଟ୍ୟୁବ ଚ୍ୟାନେଲ ବାଲେ ଉଠଉଥିଲେ ବୋଲ।
ହେନ୍ତା ନାଇଁ, ସେ ବେଦୀ କାଁଥିରେ ନିର୍ମାଣ ହେଇଥିଲା, କାଁ ଚାଉଳରେ ବନ୍ଦାପନା କରିଥିଲେ, ଖାଇବାର କେ କାଣା ଦେଇଥିଲେ, ଭୁଜି କାଣା ହେଇଥିଲା?
ହଁ, ହେଟା ଉଷୁନା ଚାଉଳ ବନେଇଥିଲେ ବୋଲଥା ତ।
ହେନ୍ତା ନାଇଁ, ସେ HMT ଚାଉଳ ବୋଲିକିରି କହିଦିଅ ବାବୁ ଘରେ।
ଡିଲର ଚାଉଳ
ହଁ, ତାପରେ ବାଦ୍ୟ କାଣା ବାଜିଥିଲା, କେନ୍ ବାଦ୍ୟ ବାଜିଥିଲା ସେ ଜାଗାରେ?
ତାସା କେଡ଼କେଡ଼ଉଥିଲା କେଜିବାର।
ଡିଜେ ବଜିଲା ସେ ହେନ୍ତା କାଁ?
ହେଟା ଯେତେବେଳେ ଢିକି ଠାସି ବାସି ହେଟା ବାସି।
ମାଇ ଗୋ, କଥା ଶୁଣବା ଲାଗି ମୋର କାନ କେନ୍ତା ହେଇଗଲାନ।
କହି ଦଉଛେ, ତମେ ଜାଣ ପଚରେଇଛ, ତତେ କହିଦେମି ତ। ଆଗ ଝଲମଲ ଝଲିଆ ଚୁଲ ଆର୍ ଦିଶା ଜଳ